ସ୍ୱପ୍ନ, ପୋଲିସ ହେବାର ସ୍ୱପ୍ନ। Hey, what's up? I am Jaykrishna. Welcome to Hamara channel SUM ଟପିକ୍ସକୁ। ଯଦି ଆପଣ ଜଣେ IPS officer ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 21ରୁ 30 ବର୍ଷ ହେବା ନିହାତି ଦରକାର। କିନ୍ତୁ ଏଠାରେ ପ୍ରଥମେ +2 ଓ +3, ଅର୍ଥାତ୍ ଗ୍ରାଜୁଏସନ୍ ଯେକୌଣସି ଷ୍ଟ୍ରିମ୍, ଯେକୌଣସି ସବଜେକ୍ଟରେ କମ୍ପ୍ଲିଟ୍ କରିବା ନିହାତି ଦରକାର। ଆପଣ ଯଦି ଜେନେରାଲ କ୍ୟାଟେଗୋରୀର, ତେବେ ଆପଣଙ୍କର ହାଇଟ୍ 165 ସେଣ୍ଟିମିଟର ହେବା ଦରକାର। ଯଦି ଆପଣ SC, ST, OBC କ୍ୟାଟେଗୋରୀର, ତେବେ ଆପଣଙ୍କ ହାଇଟ୍ 160 ସେଣ୍ଟିମିଟର ହେବା ଆବଶ୍ୟକ ଏବଂ ଛାତି 84 ସେଣ୍ଟିମିଟର ହେବା ଦରକାର। ଜେନେରାଲ କ୍ୟାଟେଗୋରୀର ମହିଳାଙ୍କ ପାଇଁ ହାଇଟ୍ 150 ସେଣ୍ଟିମିଟର ହେବା ଆବଶ୍ୟକ ଏବଂ SC, ST, OBC କ୍ୟାଟେଗୋରୀର ମହିଳାଙ୍କ ପାଇଁ ହାଇଟ୍ 145 ସେଣ୍ଟିମିଟର ହେବା ଆବଶ୍ୟକ ଏବଂ ଚେଷ୍ଟ 75 ସେଣ୍ଟିମିଟର ହେବା ଆବଶ୍ୟକ। କେବଳ ସ୍ୱାସ୍ଥ୍ୟ କିମ୍ବା ହାଇଟ୍ ନୁହେଁ, ଏହା ସହିତ ଆଖିର ଭିଜନ୍ ମଧ୍ୟ ରହିଛି। ଆପଣଙ୍କ ଆଖିର ଭିଜନ୍ 6/12 ବା 6/9 ରହିବା ଦରକାର। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, IPS ହେବା ପାଇଁ ନିଜକୁ କେମିତି ପ୍ରିପେୟାର କରିବେ? ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପରେ UPSC ପରୀକ୍ଷା ପାଇଁ ଆପ୍ଲାଏ କରିଦିଅନ୍ତୁ, ଯାହାଫଳରେ ଆପଣ IPS ପରୀକ୍ଷା ଦେଇପାରିବେ। କାରଣ UPSC ଏହି ପରୀକ୍ଷାକୁ କଣ୍ଡକ୍ଟ କରାଏ ଏବଂ ଏହା ସବୁଠୁ କଠିନ ପରୀକ୍ଷା ଅଟେ। UPSC exam ପାଇଁ ଆପ୍ଲାଏ କରିବା ପରେ ଆପଣଙ୍କୁ ତିନିଟି ମେନ୍ ଏକ୍ଜାମ୍ ଦେଇ ପାସ୍ କରିବାକୁ ପଡ଼ିବ। ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ଦେବାକୁ ପଡ଼ିବ। ଏଥିରେ ଦୁଇଟି ପେପର୍ ଥାଏ। ଦୁଇଟି ଯାକ 200 ମାର୍କ ଲେଖାଏଁ ହୋଇଥାଏ ଏବଂ ଦୁଇଟି ଯାକ ପେପର୍ ଅବଜେକ୍ଟିଭ୍ ଟାଇପ୍ରେ ହୋଇଥାଏ। ଏହାକୁ କ୍ଲିଅର୍ କରିବା ପରେ ଆପଣ ନେକ୍ସଟ ରାଉଣ୍ଡକୁ ଯିବେ। ଏହି ରାଉଣ୍ଡରେ ଆପଣ ମେନ୍ ଏକ୍ଜାମ୍ କ୍ଲିଅର୍ କରିବାକୁ ପଡ଼ିବ। ଏହି ରାଉଣ୍ଡଟି କଠିନତମ ଅଟେ। ଏହି ରାଉଣ୍ଡକୁ ବହୁତ ଲୋକ କ୍ଲିଅର୍ କରିପାରନ୍ତି ନାହିଁ, କିନ୍ତୁ ଆପଣ ହାର ମାନିବେ ନାହିଁ। ଏହିଠାରେ ହିଁ ଆପଣ ଆପଣଙ୍କର ଟ୍ୟାଲେଣ୍ଟକୁ ଦେଖାଇବାର ଅଛି। ଏହି ରାଉଣ୍ଡରେ ଆପଣଙ୍କୁ ଟୋଟାଲ ନଅଟି ପେପର ଦେବାକୁ ପଡ଼ିବ। ଏହି ମେନ୍ ଏକ୍ଜାମରେ ନଅଟି ଯାକ ପେପର ସବଜେକ୍ଟିଭ୍ ଟାଇପ୍ରେ ଥାଏ, ଅର୍ଥାତ୍ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ରାଉଣ୍ଡ କ୍ଲିଅର୍ କରିବାକୁ ପଡ଼ିବ। ଆପଣଙ୍କର ଦୁଇଟି ଏକ୍ଜାମ୍ ସରିବା ପରେ ପର୍ସନାଲି ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଆପଣଙ୍କୁ ଏହି ଇଣ୍ଟରଭ୍ୟୁ ରାଉଣ୍ଡରେ କ୍ଲିଅର୍ କରିବାକୁ ପଡ଼ିବ ଏବଂ ଇଣ୍ଟରଭ୍ୟୁ ନେବା ପାଇଁ ଅନେକ ପ୍ୟାନେଲିଷ୍ଟ ବସିଥାନ୍ତି। ଆପଣଙ୍କୁ କନଫିଡେନ୍ସର ସହିତ ଉତ୍ତର ଦେବାକୁ ପଡ଼ିବ ଏବଂ ଏହି ରାଉଣ୍ଡ ପରେ ଆପଣଙ୍କୁ ଟ୍ରେନିଂ ଦିଆଯିବ ଏବଂ ଟ୍ରେନିଂ ସରିବା ପରେ ଆପଣଙ୍କୁ ପୋଷ୍ଟିଂ ମିଳିବ ଏବଂ ଏହାପରେ ଆପଣ ଜଣେ ଦକ୍ଷ IPS ବନିଯିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ଜୟ ଯବାନ, ଜୟ କିଷାନ।